ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କେବେ ଭିଡ଼ିଓର କହିନି, ମୁଁ ଆଜି କହିବା ପାଇଁ ଚାହୁଁଛି। ମାନେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ନିହାତି କମେଣ୍ଟ କରନ୍ତୁ। ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ଭଲ ନ ଲାଗିଲେ ବି କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ମୁଁ ଜାଣିବି କେମିତି ମୁଁ ଭିଡ଼ିଓ ଭଲ କରିପାରୁଛି କି ପାରୁନି? ମୁଁ ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ। ପ୍ଲିଜ୍ ଟିକେ ଭଲ ଲାଗିନା ବି କମେଣ୍ଟ କରନ୍ତୁ, ନ ଲାଗିଲେ ବି କମେଣ୍ଟ କରନ୍ତୁ। ଆଉ ମୋ ସବସ୍କ୍ରାଇବର୍ ବି ବହୁତ କମ୍ ଅଛି। ଆଉ ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବର୍ କରିଦେବେ। ଆଉ ତ ସକାଳ ସକାଳ ତ ପାଗ ପୁରା ମେଘୁଆ କରିଦେଇଛି। ଆଉ ଏପଟେ ମାଝିଲ ତାର ତରକାରୀ ରାନ୍ଧୁଛି। ଏଇ ତ ତରକାରୀ, ଆମର ତରକାରୀ କିଛି ନାହିଁ, ଖାଲି ଅମୃତଭଣ୍ଡା ସେ ଗଛର ଗୋଟେ ଥିଲା, ବାପା ଲଗେଇଥିଲା, ସେଇଗୁଡ଼ା ଆଣିକି ଖାଲି ଅମୃତଭଣ୍ଡା ରାନ୍ଧା ହେଉଛି ଆଜି। ଯଦି ଆଉ ଜଣେ କିଆଡ଼େ ଗଲା ଆମର?
ସେଇଆଡ଼େ ଯାଇଛନ୍ତି, ଭାଇ ଘର ଆଡ଼େ।
ଭାଇ ଘର ଆଡ଼େ କିଏ କଥା ଯାଇଛି?
ଏମିତି ବୁଲାବୁଲି କରୁଛ।
ବୁଲାବୁଲି କରତେ। ମାନେ ଯେ ମେଘ ପାଗ ନା, ମାନେ କେଣେ ଯାଇ ହେଉନି। ଆଉ କାମ ଦାମକୁ ଗଲେ ତ ଯାହା ପନିପରିବା ଆଣିବ, ଆଉ ଯାଇ ହେଉନି କାମକୁ ବି। ମେଘ ତ ଛାଡ଼ୁନି, ମାନେ ରାତି ସାରା ମେଘ, ସକାଳେ ସକାଳ ପର୍ଯ୍ୟନ୍ତ ମେଘ। ବର୍ତ୍ତମାନ ବି କେମିତି କରିଦେଇଛି, ବାହାର ଗୁଡ଼ାକ ପୁରା ଅନ୍ଧାର କରିଦେଇଛି, ପୁରା ଏମିତି ପାଗ କରିଦେଇଛି। ମୁଁ ଦେଖି ଦେଉଛି ବାହାର ଗୁଡ଼ା କେରମ କରିଦେଇଛି ପାଗ। କିଏ ଗୋଟେ ବାହାରିବା, ଆମ ବାହାରିବା ପାଇଁ ତ ଜାଗା ନାହିଁ, ସେପଟେ ଯାଇକି ବାହାରିଦେବ। ଏଇଗୁଡ଼ାର ବାଜିବ ପୁରା କାନ୍ଦ ପୁରା ଭିଡ଼ିଗଲାଣି, ପୁରା କେତେ ନଇଗଲାଣି, ଚାଖେଣ୍ଡେ ପାଖାପାଖି ହେବ ତଳକୁ ନେଇଗଲାଣି। ସେ ବାହାର ପଟକୁ ଯାଏ। ଦେଖ, ପୁରା ଅନ୍ଧାରିଆ ପାଗ କରିଦେଇଛି, ଦେଖନ୍ତୁ କେର। ଜରିଟା ମାନେ ଚିରିଗଲାଣି, ପାଣି ପଡ଼ୁଛୁ, ମାନେ ପୁରା ଗୋଟା ସାରା ପାଣି ପଡ଼ୁଛୁ। ଜରିଟା ବି ଢେର ବର୍ଷ ହେଇଗଲାଣି, 5 ବର୍ଷ ପାଖାପାଖି ହେଇଗଲାଣି ଜରିଟା। ସେ ଇଟା ଭାଟରେ କାମ କରୁଥିଲେ, ବାପା କାମ କରୁଥିଲେ ତ ସେଇଠୁ ସେ ମାଲିକ ପଇସା ଦେଲାନି ଯେତେବେଳେ, ଜରିଟାକୁ ନେଇ ଆସିଛି। ସେଇ ଜରିଟା ଅଛି। ଆଉ ସେଇ ଟାଇମ୍ର ଯେତେବେଳେ ବଡ଼ ଜୋର ବର୍ଷା ପବନ ଦେଲା, ସେଇ ଟାଇମ୍ରେ ଆମେ ଭାଟରେ ଥିଲେ ଯେ ବାପା ଇଏଟାକୁ ଦେଇଦେଇଛି। ସେ ଜରିଟା ରହିଛି ରହିଛି, ସେ ଜରି ପୁରା ଚିରିଗଲାଣି। ଟା ଟା କରିକି ଆସୁଛି। ଆମର ଆଈ ତାର ସକାଳ ସକାଳ ନାଇଁ ହାଣ୍ଡିଆ ପିଇତେ ବସି ଅଛି। ତା କିସ ଚାଖଣା କରୁଛୁ? ସେଇଟା କିଏ ଚାଖଣା ସବୁ? କଦଳୀ ଭଜା ଆଉ ସେଇଟା କି ଶାଗ? ଆଉ ମୁଢ଼ି। ଆମର ଏପଟେ ମୁଢ଼ିକୁ ଭୁଜା କୁହନ୍ତି। ଆଇ ତ ପୁରା ମଜରେ ମଜରେ ପୁରା ହାଣ୍ଡିଆ ପିଉଛି। ଆଉ ମେଘୁଆ ପାଗଟା ପୁରା। ଆଈ ତ ପୁରା ହାଉସ୍ ପୁରା ଖୁସିରେ ଅଛନ୍ତି, ସେଥିପାଇଁ ସକାଳେ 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 ଆସିଛନ୍ତି ହାଣ୍ଡିଆ ପିଇତେ। ପାଗ ସେଗୁଡ଼ା ନେବୁନି ନା ବାହାର? ସେଗୁଡ଼ା ନେବୁନି ନା ଗୋରୁ ଗୁଡ଼ାକ? ଟାଇମ୍ କେତେଟା ହେଇଗଲାଣି? ଆଉ ଏଇଠି ଆଜି ବି ଏରକମ ରହିବେ? ବର୍ଷା ତ ସବୁବେଳେ ଦେଉଛୁ ନା ପଇସା। हेलो दोस्तों, ये मेरा पहला ब्लॉग है। आज मैं पहली बार हिंदी में ब्लॉग बना रहा हूँ मैं, क्योंकि मेरा उड़िया में और एक चैनल है यूट्यूब पर। मैं अभी घर पर हूँ, तो ये देखिए मेरा घर है और ये मेरी पत्नी है। कुछ बोल।
क्या कहूँ?
कुछ भी।
मुझे नहीं आता हिंदी में।
और?
उड़िया में बोल सकती हूँ।
उड़िया में बोल सकती हो?
जी।
हिंदी में?
थोड़ा थोड़ा आती है।
थोड़ा थोड़ा आती है। तो जाती कब?
कल।
कल को जाती है।
कल को।
थोड़ा थोड़ा आती है।
थोड़ा थोड़ा आती है।
यहाँ पर मेरा डीजे रखा हुआ है। मैं कभी कभी मेरा मन जब उदास होता है तो मैं डीजे पे गाना सुनता हूँ।
और अभी क्या करेगा?
गोरू को काटेंगे।
गोरू को काटे। गाय गाय।
गाय।
गाय गाय को ले जाऊंगा बाहर।
काटेंगे।
इतनी सी थोड़ी सी हिंदी आती है और नहीं आती। और आज क्या करने वाले हो?
आज?
हाँ।
आज मैं नाचूंगी।
सुना दोस्तों, इसका हिंदी किस तरह बोल रही है। और इसका तो कैमरा के सामने आती है मुंह बंद हो जाती है, यानी आवाज़ ही निकलती नहीं। तो बोलना दो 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 शब्द, सिर्फ दो शब्द बोल।
एक दो।
नहीं, ऐसा नहीं, ऐसा नहीं, कुछ भी एक दो छोड़ के कुछ भी बोल।
मुझे तो आसे नहीं।
कुछ भी। हिंदी फिल्म नहीं देखता है?
देखता है, समझेगा कि तू बोलने ही नहीं पाता हूँ।
फिर से फिर से फिर से क्या बोला?
मैं तो भूल गई थी। कहा?
शर्मा गई। ऐसा है हमारा फैमिली ऐसा। इसका तो क्या बोलूं, इसका तो ना बोलना ही अच्छा है। ये तो थोड़ा थोड़ा, ये तो थोड़ा थोड़ा बोलता है, ये तो कुछ भी नहीं बोलता है। ये तो टूटा मोटा हिंदी बोलता है।
जी हाँ, थोड़ा थोड़ा आती है मुझे।
लगता है ये ज़्यादा हिंदी फिल्में देखती है, ये हिंदी फिल्म नहीं देखती।
ये उड़िया में देखती है तो इसीलिए उड़िया में बोलती है।
इसीलिए उड़िया में बोलती है।
जी हाँ।
ये तो आ गया हिंदी, वाह, अति सुंदर, अति उत्तम। देखा किस तरह हिंदी बोल रही है, देख देख, सीखो सीखो,
मुझे से सीखो, मुझे से सीखो।
हिंदी ऐसा बोला जाता है, सीखो। କାହା ପାଇଁ କାଟୁଛ ଘାସ? ଗୋରୁ ଅଛି
ଦିଟା ଗାଈ ବାଛୁରୀ।
ଦିଟା?
ଦିଟା ଗାଈ ବାଛୁରୀ ଦିଟା।
ଓହୋ।
ଘାସ କାଟି ଲୋକ କେତେ ପାଇବ ଘାସ ଘାସ ମଜୁରୀ ଦେଲେ ଆଣି ଘାସ କାଟିବ। ମୁଁ ଘାସ ବିକେ ମୋ ଗୋରୁ ଶହେ ମୁସ୍କିଲ।
ହଁ, କହି ହଉନି, ଆଉ ଟିକେ ବେଳକୁ ନହେଲେ ଚାଲି ଆସିବ, ପୁଣି ମେଘ ଚାଲି ଆସିବ।
ହୁଁ, ସକାଳୁ ସକାଳୁ ବିଛା କଲାନି।
ଆମେ ସକାଳ ସକାଳ ତ କେନ କରିଦେଇ ସାରିଲାଣି।
ଇଏ ପଶୁ ସବୁବେଳେ ବନ୍ଧା ହେଇଯାଉଛି, ଟିକେ ଲେଟ୍ ଭେଁ ଭେଁ କରି ଗୋରୁ କିଏ ଖାଇବୁ।
ହଁ, ଏଇ ମେଘୁଆ ପାଗର କାଢ଼େ ବି କାଢ଼ିବ।
ଭଲ ନାହିଁ, ପଦା ବି ନାହିଁ ଆମର ସିଆଡ଼େ, ଝାଡ଼ା ଫାଡ଼ା ହେଲାନି ଆଉ।
ନା। ହଁ, ତମର ସେପଟେ ତ ପଦା ବି ନାହିଁ।
ଅଧିକାଂଶ ଲୋକମାନେ ସେ ଗୋରୁ ବିକିଦେଲେ ନାହିଁ, କାଁ ଭାଁ ଗୋଟେ ଗୋଟେ ଗାଈ ରଖୁ ବଳିଆ ଦେଖୁନାହିଁ।
ନା।
ଆଉ ଗୋଟେ ପଚୁରି ପଡ଼ୁଥିଲା ଜଣେ ଘରୁ ଚାରିଟା ପାଞ୍ଚଟା ଗୋରୁ ଅଛି।
ହଁ।
ବର୍ତ୍ତମାନ ମାଇ ଗୋରୁ ଛୁଆ କାଁ ଭାଁ ଯେ ସବାରି ପଡ଼ୁଛି, ମାଇ ଗୋରୁ ସବୁ ନିନାଙ୍ଗୁଡ଼ି ହେଇଗଲେଣି।
ହଁ, ଆମର ବି ଆସ୍ତେ ହବ ଘାସ କାଟତେ ନହେଲେ ଆଉ
କୁଟା କାଠି କୁଣ୍ଡା ତାଙ୍କ କାମ କରିବା
ଆହୁରି ମେଘ ଚାଲି ଆଇବ, କିସ ହବ?
ତାଙ୍କ ସେବା କରିବା ବଡ଼ କଷ୍ଟ, ଖା ନ ଖା।
ହଁ।
କିଏ ବୁଗେଇ ଦେବେ ଦେ ମୋତେ।
ସେଇ କଡ଼େ କଡ଼େ ପୁରା କାଟିକି ନେଇଯାଅ ତ ପୁରା ସଫା ହେଇଯାଉ। ଆମର ଦିଟା, ଗୋଟେ ଗାଈ ଗୋଟେ ବାଛୁରୀ ଗୋଟେ ଅଛି, କେତେ କାଟିବ? ଚାରିଆଡ଼େ ମାନେ କାଟା ହଉଛି।
ହଁ, ସେ ଗୋରୁ ଅଛି, କାଲି ଆସନ୍ତୁ, ପରଦିନ ଆସନ୍ତୁ, ଘାସ କାଟି ନାହିଁ, ବଇଁଚ କଟା ହେଇଯିବ ସିନା କାଟି ପାରୁନି।
ମୁଁ ଆସିଥିନି ଟିକେ ଖୁସୁରା ଫୁସୁରା ଦେଖିତେ ଟିକେ ଆସିଥିନି।
ହଁ, ଚେକ୍ କରିବା।
ହଁ, ସେଇ
ବର୍ଷା ହେଉଛି, ପାଣି ଦରକାର ନାହିଁ।
ନା, ବେଶୀ ପାଣି ରଖିବି ନାହିଁ, ଅଳ୍ପ ପାଣି ରଖିମି। ତାପରେ
ଅଳ୍ପ ରଖ, ଛୋଟ ଧାନ ଅଛି ନା।
ଆଜ୍ଞା।
କହିଦେଉନି ବର୍ଷା ଛାଡ଼ିଯିବ।
ଛାଡ଼ିଯିବ, ଛାଡ଼ିଯିବ। ଏଇ କାଲି କଥା ତ ଟିକେ କମ୍ କରିଦେଇଛି।
ଛୋଟ ଧାନ ବେଶୀ ପାଣି ଖାଇବ।
ହଁ, ବିଷ ବି ଟିକେ ମାରିମି ବୋଲି ଏଇ ଯେରକମ ପାଗ କରୁଛୁ, ଏଥିରେ ବିଷ ମାରି ହେବନି। ତଥାପି ଆମ ବାପା ନେଇ ପକେଇ ସାରିଲାଣି ବିଷ, ଆଜି ଖାଣ୍ଡିଆ କରିଦେଇ ସାରିଲେଣି ବିଷ। ଉପରେ ଗୋଟେ ମାଛରଙ୍କା ଚଢ଼େଇ ତାଳ ଗଛରେ ବସିକି ବୁବୁଉଛି। ମେଘ ଡର ନେଇ ସକାଳେ ସକାଳେ ସବୁ ଚାଲି ଆସିଲେନି ଘାସ କାଟିତେ। ଆମର ବି ଘାସ କାଟିତେ ଆସିତେ ହେବ ନା, ସବୁ ସବୁବେଳେ ମେଘ ହେଉଛି। ମାନେ ସକାଳ ପାଖରୁ ଆଜି ପୁରା ଅନ୍ଧାର କରିଦେଇଛି, ପୁରା ମେଘୁଆ। ତା ବାପା ତା ବିଲର ପୋକ ଲାଗିଗଲାଣି, ଇଏ ପାଗ ବି ଦେଉନି ବିଷ ପକାଇବା ପାଇଁ। ତଥାପି ସିଏ ବାଧ୍ୟ ହେଇକି ଆଜି ସେ ଗୋଟେ ବିଲଟାର ବିଷ ପକେଇ ଦେଇ ଗଲା। ପାଣି ବି ବହୁତ ଅଛି, ପାଣି ବି ଅଛି, କାଟିତେ ବି ଭୟ ଲାଗୁଛି, ଯଦି ମେଘଟା ଛାଡ଼ିଯିବ। ସେଥିପାଇଁ ଦେଖି ଚାହିଁକି ଟିକେ ପାଣିଟା କାଟିତେ ହେଉଛି। ଆଜି ଏତିକି ମାଛ।
ଏତିକି ମାଛ, ଆଜି ମାଛ ପଡ଼ିଲେ।
ଅଧା ଚଡ଼ଚଡ଼ା କରିଦିଅ, ଅଧା ଝୋଳ କରିଦିଅ। ଭାଇ ତାର ସେପଟେ ତାର ମାଛ ଆଣିକି ପୋଡ଼ି ସାରିଲାଣି ପଖାଳ ଖାଇବା ପାଇଁ। ଏଇ ଗଡ଼ିଶ ଗୁଡ଼ା ଆଜି ଖଡ଼ାର ନା ସବୁ ଜାଲ ନେଇଥିଲା? ଜାଲର ଏଇଗୁଡ଼ା ବି ନାଗିଲେ ନା? ଦୁଇଟା ସାରା ଜାଲ ନେଇଥିଲୁ କି? ଆଜି ଟିକେ କମ୍ ପଡ଼ିଛନ୍ତି ନା?
ପାଣି ନାହିଁ ପୁରା କମିଗଲା ପାଣି।
ପାଣି କମିଗଲା। ଏଇ ଗୋଟେ ଦିନ ଏତେ ପାଣି କମିଗଲା। ସେ ରେଳ ଲାଇନ୍ ଆଡ଼େ ଗଲେ ଆହୁରି ପଡ଼ିବ ବେଶୀ ମାଛ। ତ ଆମର ତୁଡ଼ି ଆମର ଚାଲିବନି। ଯା ସାଙ୍ଗେ ସାଙ୍ଗେ ରାନ୍ଧି ଦିଅ ଖଟା ସାଙ୍ଗରେ। ଖଟା ଶାଗ ତ ଛେଳି ଖାଇକି ସାରିଦେଲା। ଆମ୍ବୁଳୁ।
ସାଲମା ସାଲମା।
ଦେଇକି ସାଲମା ସାଙ୍ଗରେ ଚଡ଼ଚଡ଼ା କରିବ। ଖଟା ଶାଗ ନାହିଁ ନା? ସେଠି କଣାଟା ହେଇଛି ଗୋଟେ, ସେଠି ସେ ଗୋଟେ ପଶୁଛନ୍ତି ଖାସ୍ ଖାଲି।
ଆମେ ନା ଆର ରାସ୍ତାରେ ଆସୁଛୁ।
ସାଇକେଲଟା ତୋର ଅବସ୍ଥା ରଖୁଛ ନା?
ମୁଁ ବଡ଼ ବାସ।
ଆଉ ଯାଇଥିଲେ ଯେ ମାନ ଆଉ ଦେବୀ ଯାଇଥିଲେ ସେମାନେ?
ସେମାନେ ଆର ରାସ୍ତାରେ ପଳେଇଲେ।
କିଏ ରାସ୍ତାର?
ଏଇ ପାଖ ପଟେ।
ତାକୁ ପାଇଲୁନି ସେମାନଙ୍କୁ?
ଆମେ ଏଇ ବାଟେ ଆସିଲୁ ଆର।
ଆର ବାଟ ମାନେ ଏଇ ଆମର ଇଏ ଦେଖି, ଏପଟ ଦେଖି ବଇଁଚ ଦେଇକି ନା ସେ ଆର ପଟ ଦେଇକି, ସେ ଆଙ୍ଗାର ଦେଇକି?
ଆମେ ବଇଁଚା ଦେଇକି ଆସୁଛୁ, ସେମାନେ ଆର ବାଟେ ପଳେଇଛନ୍ତି।
ଏକୁଟିଆ ହେଇଛୁ ଆଉ କିଏ ହେଇଛି?
ପୁତୁରୁ ଆସିଛି ଯେ ସିଏ ଆସିବନି, ପଶିବନି ଘର।
ଆଉ ମୋ ପୁତୁରି ଆସିଛି, ସେଇଠି ଠିଆ ହେଇଛି।
କିଠି?
ସେ ବରଗଛ।
ସେ ଆସିବନି?
ସେ ତାର ହୁଅନ୍ତି କିଏ ଜାଣେ, ନୂଆ ହଉଛନ୍ତି ଏଥର।
ସେ କେନେ ଆସିବନି?
ଯା ତୁ ଭାବ ଦେଖିଆ, ମୁଁ ତୁ ଗଲେ ଆଉନି ଦି ଜଣ କାକୁ ନେଇକି।
ସାଇକେଲ କାଲି ଜଲ୍ଦି ନେଇ ଆସିବୁ। ମୁଁ ଚାଉଳ ଆଣିତେ ଯିବି ନା, ହଇରାଣ ହେଉଛୁ। ଚାଉଳ ଆଣିତେ ହାଟ ଫାଟ ଯାଇତେ ମୁଁ ହଇରାଣ ହେଉଛି। ନେଇକି ଯାଇଛୁ। ମୁଁ ସାଇକେଲ ଥିନେ ତ ଚାଉଳ ଆଣିବି। ଆର ସାଇକେଲଟା ତ ତାର ଅବସ୍ଥା ନାହିଁ। ଏଇଗୁଡ଼ା ରାନ୍ଧି ଦିଅ, ଅଧା ରାନ୍ଧି ଅଧା ଖାଇଲେ। ଭୋକ ଲାଗିଲା।
ସାଙ୍ଗମାନେ, ବହୁତ ଦିନ ପୂର୍ବେ ଥରେ ଆସିଥିଲି ଏଇ କଦଳୀ ବଗିଚାକୁ, ଆଉ ଆଜି ଆଉ ଥରେ ଆସିଛି ବୁଲତେ। ଏଇ କେଇଟା ଦିନ ଭିତରେ ଗଛ ଗୁଡ଼ା କେତେ ବଢ଼ିଗଲାଣି ଦେଖିପାରୁଥିବେ, କେତେ ବଡ଼ ବଡ଼ ହେଇଗଲାଣି ଗଛ ଗୁଡ଼ା। ସେପଟେ ଲାଇନ୍ରୁ ବେଶୀ ବଡ଼ ହେଇଯାଇଛି, ଏପଟ ଗୁଡ଼ା ଟିକେ ବାଙ୍ଗରା ଅଛି, ଏପଟ ଗୁଡ଼ା ପୁରା ବଡ଼ ବଡ଼ ଅଛି। ମଝିରେ ମଝିରେ ପୁଣି ସୁଜନା ଗଛ ଗୁଡ଼ା ବି ଲଗେଇଛନ୍ତି। ଏଇଟା ଆଗରୁ ଗୋଟେ ଏଇଟା ରାସ୍ତା ହେବ ବୋଲି ଏଇଟା ମୁରୁମ ଫୁରୁମ ଢାଳିକି ରାସ୍ତା ଏଇଟା ହେଉଥିଲା। ଏଇଟା ସିଧା ଯାଇଥାନ୍ତା ସେ ଆର ଗାଁକୁ। ଏଇ କଦଳୀ ଗଛ ଲଗା ହେଲା, ଏଇଟା ରାସ୍ତାଟା ତାର କମ୍ପ୍ଲିଟ୍ ହେବ ନା ତାର ଇଏ ଅଧାରେ ରହିବ। ମାନେ ଏଇଟା ରାସ୍ତା ହେବା ପାଇଁ ଏଇଟା ମୁରୁମ ଢଳା ହେଇଥିଲା। ଏପଟେ ଖାଲି କିଆ ଲଟା ଗୁଡ଼ା ଖାଲି ଖାସ ଅଛି, ଏଗୁଡ଼ା ବହୁତ କିଆ ନଠା ଆଗରୁ ଥିଲା। ଏରକମ ସବୁ କଦଳୀ ବଗିଚା। ଧାନ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି ଅଛଣି, କେତେ ସୁନ୍ଦର ସୁନ୍ଦର। ଏପଟ ଲାଇନ୍ର ଧାନ ହେଇଗଲାଣି।
କେତେ ମାଛ ଧରିଲୁ? ଗୋଟେ। ତୁ ଆଉ ମାଛ ତୁ ଧରି ପାରିବୁନି ଆଉ। ଯା ଯା, ତୋ ମାକୁ ଦବୁ ଯା, ତେଲ ଗରମ ହେଇଗଲାଣି। ଘିଅ ଦେଇକି ଯା ଭାଜି ଦବ ତ।
ଘିଅ ଦେଇକି ଭାଜି ଦବ।
ହଁ, ଘିଅ ଦେଇକି ଭାଜିବ, ନେଇଯା ଯା। ଦେଖିବ ରାତିରେ ପଖାଳ ଭାତ ହେଇଥିଲେ ଗରମ ଭାତ କର କରିବୁ। ତ ସେଇ ମସିଟା ଆଣ ତ ଏଠି। ଆଣ ଭାଇ, ସେ ମସିଟା ଆଣ ଏଠିକି। ଆଣ ଆଣ ଏଠିକି। କାଠି ଆଣ, କାଠି କାଠି। ଏଇଠି ଅଡ଼େଇବା। ଦିନ ସାରା ବୁଲୁଛୁ, ଦିନ ସାରା କେତେଟା ମାଛ ଧରିଲୁ କାହିଁ? ମାନେ ସକାଳୁ ବାହାରିକି ଆସିଲୁ, 12ଟା ବେଳେ ଗଲୁ, 2ଟା ମାଛ ନେଇକି। ଆଉ ଯେ ଖାଇକି ବାହାରି ଆସିଛୁ, ଗୋଟେ ଧରିଛୁ। କ'ଣ ଗଡ଼ିଶ ନା ଶେଉଳ ଏବେ? ଗଡ଼ିଶ।
ଏଇଠି ବସେଇ ଦେ। ଗୋଟେ ତୋର ହେଇଗଲା, ତୋର ଏବେ ତ ଫିଷ୍ଟି ହେଇଗଲା ଆଜିକା ପାଇଁ ହେଲା, ଆଜିକା ପାଇଁ ଫିଷ୍ଟି ହେଇଗଲା।
ଆଉ କାଠି କାହିଁ?
ଏଠି କାଠି ତୋର ଆଣିଲୁ ରେ।
ଆଉ କାଠି ଆଣିବୁ ଯା।
ବସେଇ ଦେ ସେଇଠି। ଆଉ ଧଳ ବାବୁ, କ'ଣ ଖବର କହ?
ଖବର କ'ଣ କହିବି, ସବୁ ତ ଭଲ।
ଭଲ। ତମେ ଯାଇଥିଲ ଭୁବନେଶ୍ୱର ଫୁବନେଶ୍ୱର, ପଇସା ଆଣିଥିବ ନା କ'ଣ? ନା।
କିଛି ଉଠା।
ମୁଁ ଧଳକୁ କହୁଛୁ, ଭୁବନେଶ୍ୱର ଯାଇଥିଲା କାମ କରତେ, କିଛି ପଇସା ପତ୍ର ଆଣିଥିବ।
ବାହାନା ଆୟୁ ତ ପହଞ୍ଚି ମୋ ବୁରା ହେ।
ର ବସାଇ ସାରେ ଆଗେ କମ ସେ କମ କେତେ ଦି ବୁରା ଖଣ୍ଡେ ଧରିବୁ ଭାବୁଛୁ।
ଏ ମାନ କାଟି ଆଉ ମେ।
କଟିଆର ନାହିଁ, ଜାଲ ବସେଇତେ ଲାଗିଲାନି। ପଟା ହେଇଥିଲେ ଭଲ ହୁଅନ୍ତା ଏଇଠି ନା।
ନିଦା ନିଦା ବସା ଠିକ ଖାବି ନା ନାସ୍ତା ବସା ନା ଏମଡି ସେଟା।
ସେଟା ପାଇବନି, ଇଏ ନେଇ।
ଓଡ଼ି ଚେତନ କାମ ରଖା କରା ମୁସିଟା ଜଳିଙ୍ଗେ ରଖା ଚେତନ।
ଉଠେଇ ଦେ ଉପରକୁ।
ନିଦା ତ ହେବନା ଚଡ଼ା ମଡ଼ା।
ରାତିରୁ ଓହ୍ଲିବେ ସବୁ ମାଛ।